ବାତ୍ୟା ପରର ସ୍ଥିତି ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଭିନ୍ନ ଅଧିକାରୀଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି କିଛି ସମୟ ପୂର୍ବରୁ, ଅର୍ଥାତ୍ ସକାଳ 7ଟାରୁ ଏ ଚିତ୍ର ମଧ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚାଉଥିଲୁ। ଏସ୍ଆର୍ସିଙ୍କ କାର୍ଯ୍ୟାଳୟରେ ପହଞ୍ଚି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏସ୍ଆର୍ସି, ରାଜସ୍ୱ ମନ୍ତ୍ରୀ, ଡିଜିପିଙ୍କ ଉପସ୍ଥିତିରେ ଆଲୋଚନା କରୁଥିଲେ। ଇଏ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଇଏ କିଛି ସମୟ ପୂର୍ବରୁ ଚିତ୍ର, ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏସ୍ଆର୍ସିଙ୍କ ଉପସ୍ଥିତିରେ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି। ଏବଂ ଇଏ ସକାଳ 7ଟାର ଚିତ୍ର, ଯେତେବେଳେ ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ରାଜସ୍ୱ ମନ୍ତ୍ରୀ, ବିଭିନ୍ନ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଡିଜିପି ମଧ୍ୟ ନିଜେ ପରିସ୍ଥିତି ଉପରେ ଅନୁଧ୍ୟାନ କରିଛନ୍ତି, ନିଜେ ମଧ୍ୟ ଉପସ୍ଥିତ ରହିଥିଲେ। ଲଗାତାର ଭାବରେ ଏହି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ କ୍ଷୟକ୍ଷତିର ଆକଳନ ଯଦିଓ ସମ୍ପୂର୍ଣ୍ଣ ଭାବରେ କରାଯାଇ ନାହିଁ, କିନ୍ତୁ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରାଯାଉଛି। ଜଗଦୀଶ ଆମ ସିନିୟର ରିପୋର୍ଟର, ଆମ ସହଯୋଗୀ ଉପସ୍ଥିତ ରହିଛନ୍ତି ଅଧିକ ଅପଡେଟ୍ ଦେବା ପାଇଁ। ଜଗଦୀଶ, ସ୍ଥିତିର ଗମ୍ଭୀରତାକୁ ନିଜେ ମୁଖ୍ୟମନ୍ତ୍ରୀ ବୁଝିଛନ୍ତି, କେମିତି ସ୍ୱାଭାବିକତା ଫେରିବ ଏବଂ ସମୀକ୍ଷା ମଧ୍ୟ ଆରମ୍ଭ ହୋଇଛି। ବିଭିନ୍ନ ବିଭାଗର ଅଧିକାରୀମାନଙ୍କ ସହିତ ଆଲୋଚନା କରାଯାଉଛି। ବିଭାଗ ବିଭାଗ ଭିତରେ କେମିତି ସମନ୍ୱୟ ରଖାଯାଇ ସ୍ଥିତିରେ ସ୍ୱାଭାବିକତା ଫେରାଇ ଅଣାଯିବ, ସେ ବାବଦରେ ବର୍ତ୍ତମାନ ଆଲୋଚନା ସମୀକ୍ଷା ଆରମ୍ଭ ହୋଇଗଲାଣି।
ବିଲକୁଲ, ଯଦି କହିବା ତାହେଲେ ଆଜି ସକାଳୁ ହିଁ ଏସ୍ଆର୍ସିଙ୍କ କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀ ପହଞ୍ଚିଥିଲେ ଏବଂ ତାପରେ ବର୍ତ୍ତମାନ ସେ ସମୀକ୍ଷା କରୁଛନ୍ତି, ସ୍ଥିତିର ସମୀକ୍ଷା କରୁଛନ୍ତି। ବାତ୍ୟା ପରର ସ୍ଥିତି କ'ଣ, ଚିତ୍ର କେମିତି ରହିଛି, ଯେଉଁମାନଙ୍କୁ ରିଲିଫ ପାଇଁ ବ୍ୟବସ୍ଥା କରାଯାଇଥିଲା ସେମାନଙ୍କ ପାଖରେ କେତେ ପହଞ୍ଚିଲାଣି ଏବଂ ଯେଉଁ ବିଭାଗ ୱାରି ସମନ୍ୱୟ ରହିବା କଥା ତାହା ଯେଉଁ ପ୍ଲାନିଂ କରାଯାଇଥିଲା, ପ୍ଲାନ୍ ଆଉଟ୍ କରାଯାଇଥିଲା, ତାହା କିଭଳି ଭାବେ କାର୍ଯ୍ୟାନ୍ୱୟନ କରାଯାଉଛି ଗ୍ରାଉଣ୍ଡରେ ତାକୁ ମଧ୍ୟ ତଦାରଖ କରୁଛନ୍ତି। ଏବଂ ଯଦି କହିବା ତାହେଲେ ମୁଖ୍ୟମନ୍ତ୍ରୀଙ୍କ ଏ ସମୀକ୍ଷା ବୈଠକରେ ଯେଉଁ ସବୁ ପ୍ରମୁଖ ବିଭାଗ ଗୁଡ଼ିକ ରହିଛି, ଯେଭଳି ଭାବେ ଆପଣ ଜାଣିଛନ୍ତି ଗ୍ରାମ୍ୟ ଉନ୍ନୟନ କଥା କୁହନ୍ତୁ, ପଞ୍ଚାୟତରାଜ ପାନୀୟ ଜଳ କଥା କୁହନ୍ତୁ, ଶକ୍ତି ବିଭାଗ ଗୁରୁତ୍ୱ ବହନ କରୁଛି ଏବଂ ପୋଲିସ ଡିଜି ମଧ୍ୟ ଉପସ୍ଥିତ ଅଛନ୍ତି, ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର ଏବଂ ତା ସହିତ ଫାୟାର ଡିଜି, ଏ ସମସ୍ତ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ତ ବାତ୍ୟା ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ସବୁ ଚ୍ୟାଲେଞ୍ଜେସ୍ ଆସିଥାଏ, ମୁଖ୍ୟତଃ ଯଦି ଦେଖିବା ପାଖାପାଖି 4ରୁ 5 ଲକ୍ଷ ଲୋକ ବର୍ତ୍ତମାନ ସୁଦ୍ଧା ବିଦ୍ୟୁତ ସଂଯୋଗରୁ ବିଚ୍ଛିନ୍ନ ଅଛନ୍ତି ବା ସେମାନଙ୍କୁ ବିଦ୍ୟୁତ ସଂଯୋଗ ଦିଆଯାଇ ପାରୁନାହିଁ ଏବଂ ବାତ୍ୟା ପରବର୍ତ୍ତୀ ଯେଉଁ କ୍ଷୟକ୍ଷତି ତାର ନେଇ ମଧ୍ୟ ଆକଳନ କରାଯାଉଛି। ଯେଉଁଭଳି ଭାବରେ ବିଦ୍ୟୁତ ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ କରାଯାଇଛି, ବ୍ୟାକଅପ୍ ପ୍ଲାନ୍ ରଖାଯାଇଥିଲା, ପୋଲ୍ସ ସବୁ ମହଜୁଦ ରଖାଯାଇଥିଲା, ତା ସହିତ ଡିଜେଲ ଜେନେରେଟର ଏସବୁ ମଧ୍ୟ ମହଜୁଦ ରଖାଯାଇଥିଲା। ତ ତାକୁ କିଭଳି ଭାବେ କାର୍ଯ୍ୟାନ୍ୱୟନ କରାଯାଉଛି ଏବଂ ବଡ଼ କଥା ହେଉଛି ହସ୍ପିଟାଲ ଗୁଡ଼ିକରେ କିଭଳି ନିରବିଚ୍ଛିନ୍ନ ଭାବେ ବିଦ୍ୟୁତ ସଂଯୋଗ ରହିବ ତାର ମଧ୍ୟ ସମୀକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ବଡ଼ କଥା ହେଉଛି ଯେ ବାତ୍ୟା ପାଇଁ ଯେଉଁ ବ୍ୟାକଅପ୍ ପ୍ଲାନ୍ କରାଯାଇଥିଲା, ବାତ୍ୟା ହିଟ୍ ହୋଇଛି ଏବଂ ବାତ୍ୟା ପରବର୍ତ୍ତୀ ପର୍ଯ୍ୟାୟରେ କିଭଳି ରିଷ୍ଟୋରେସନ କାର୍ଯ୍ୟ ଜାରି ରହିଛି, ପୁନରୁଦ୍ଧାର କାର୍ଯ୍ୟ ଜାରି ରହିଛି, ଲୋକଙ୍କ ପାଖରେ ରିଲିଫ କେତେ ଦୂର ପହଞ୍ଚିଲାଣି, ଯେଉଁଠି ସବୁ ଗଛ କଟି ଗଛ ଉପୁଡ଼ି ପଡ଼ିଛି ସେଠାରେ କିଭଳି ଭାବରେ ରାସ୍ତାକୁ କ୍ଲିୟରାନ୍ସ କରାଯାଉଛି ଏବଂ ଯେଉଁଠି ସବୁ ପ୍ରଶାସନ ପହଞ୍ଚି ପାରୁନଥିବା ଅଭିଯୋଗ ହେଉଥିଲା ସେଠି କିଭଳି ଭାବରେ ସ୍ଥିତି ରହିଛି ଏବଂ କିଛି ସ୍ଥାନରେ ମଧ୍ୟ ପାଣି ପଶିଯାଇଛି, ଜୁଆର ଉଚ୍ଚ ଜୁଆର ପାଇଁ ପାଣି ପଶିଯାଇଛି ଗାଁ ଗୁଡ଼ିକରେ, ସେଠି କିଭଳି ଭାବରେ ଉଦ୍ଧାର କାର୍ଯ୍ୟ କରାଯିବ, ଯେଭଳି ଭାବରେ ଜନଜୀବନ ଧନ ସମ୍ପତ୍ତି କ୍ଷୟକ୍ଷତି ନ ହେବ ସେଥିପାଇଁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଏବଂ ବଡ଼ କଥା ହେଉଛି ଯେ ମୁଖ୍ୟମନ୍ତ୍ରୀ ଆଜି ସକାଳୁ ଆସି, ଆଉ ଗତକାଲିଠୁ ଆମେ ଦେଖିଛେ ଯେ ପ୍ରତି ମୁହୂର୍ତ୍ତରେ ସେ ନିଜେ ହିଁ ତଦାରଖ କରୁଥିଲେ, ପ୍ରତି ବିଭାଗୱାରୀ ସମୀକ୍ଷା କରୁଥିଲେ, ପ୍ରତି ଅଧିକାରୀଙ୍କୁ ଦାୟିତ୍ୱ ମଧ୍ୟ ଦେଇଛନ୍ତି ପୂର୍ବରୁ, ତା ସହିତ ଜିଲ୍ଲାପାଳମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତ ଆଜି ମଧ୍ୟ ଯେଉଁଭଳି ଭାବରେ ସମନ୍ୱୟ ରହିବା କଥା ସେଭଳି ସମନ୍ୱୟ ରଖି ଆଜି ସକାଳୁ ହିଁ ଏସ୍ଆର୍ସିଙ୍କ କାର୍ଯ୍ୟାଳୟକୁ ଆସି ସମୀକ୍ଷା କରୁଛନ୍ତି, ତଦାରଖ କରୁଛନ୍ତି କିଭଳି ଭାବରେ ଲୋକଙ୍କ ପାଖରେ ସୁବିଧା ପହଞ୍ଚି ପାରିବ, ଜିରୋ କାଜୁଆଲିଟିର ଯେଉଁ ମିଶନ ମୋଡରେ ସରକାର ଯାଇଥିଲେ ତାକୁ ନେଇକି ମଧ୍ୟ କାର୍ଯ୍ୟାନ୍ୱୟନ କରାଯାଇଛି। ତ ବର୍ତ୍ତମାନ ସ୍ଥିତିରେ ଲୋକ କିଭଳି ଭାବରେ ବାତ୍ୟା ପରବର୍ତ୍ତୀ ପର୍ଯ୍ୟାୟରେ ଅସୁବିଧାରେ ନ ପଡ଼ନ୍ତୁ, ଯେଉଁ ସବୁ ମୌଳିକ ସୁବିଧା ରହିଛି ତାହା କିଭଳି ଭାବରେ ଯଥାଶୀଘ୍ର ସେମାନଙ୍କ ପାଖରେ ପହଞ୍ଚୁ, ବାତ୍ୟା ପରବର୍ତ୍ତୀ ପର୍ଯ୍ୟାୟରେ ଅନେକ ବ୍ୟାଧି ମଧ୍ୟ ବ୍ୟାପିଥାଏ, ତ ତାକୁ କିଭଳି ପ୍ରତିହତ କରାଯିବ, ସ୍ୱାସ୍ଥ୍ୟ ଟିମ୍ ବା ମେଡିକାଲ ଟିମ୍ ତାହା କିଭଳି ଭାବରେ ଆହୁରି ସକ୍ରିୟ ହେବ ସେଥିପାଇଁ ମଧ୍ୟ ଗୁରୁତ୍ୱାରୋପ କରାଯାଉଛି। ତ ଆଉ କିଛି ସମୟ ପରେ ଯାହା ସୂଚନା ଅଛି, ହୁଏତ ମୁଖ୍ୟମନ୍ତ୍ରୀ ଆସି ଗଣମାଧ୍ୟମକୁ ସମ୍ବୋଧିତ କରିପାରନ୍ତି, ପ୍ରତିକ୍ରିୟା ଦେଇପାରନ୍ତି ଏବଂ କ'ଣ ଦେଉଛନ୍ତି ପ୍ରତିକ୍ରିୟା, କ୍ଷୟକ୍ଷତି କିଛି ରିପୋର୍ଟ ଆସୁଛି କି ନାହିଁ, କାଜୁଆଲିଟି କିଛି ଆସୁଛି କି, ରିପୋର୍ଟ ହେଇଛି କି, ଏସବୁ ବିଷୟରେ ମଧ୍ୟ ବିଧିବଦ୍ଧ ଭାବରେ କିଛି ସୂଚନା ଆସିପାରିବ ଯେତିକି ବେଳେ ମୁଖ୍ୟମନ୍ତ୍ରୀ ପ୍ରତିକ୍ରିୟା ରଖିବେ ବା ଅଫିସିଆଲ ଷ୍ଟେଟମେଣ୍ଟ କିଛି ଆସୁଛି। ତ ସେ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଯାହା ସୂଚନା ରହିଛି ଯେ ଖୁବ୍ କମ୍ ସମୟ ଭିତରେ ହୁଏତ ମୁଖ୍ୟମନ୍ତ୍ରୀ।
ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇପାରନ୍ତି।
ଓକେ, ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇପାରନ୍ତି। କ୍ଷୟକ୍ଷତିକୁ ନେଇକରି ବର୍ତ୍ତମାନ ସୁଦ୍ଧା କ'ଣ ଖବର ଆସି ପହଞ୍ଚିଛି ସରକାରଙ୍କ ପାଖରେ, ସେ ବାବଦରେ ବିସ୍ତୃତ ସୂଚନା ହୁଏତ ଆଉ କିଛି ସମୟ ପାଇଁ ଅପେକ୍ଷା କରିବାକୁ ପଡ଼ିବ, କାରଣ ଜଗଦୀଶ ଆମ ସିନିୟର ରିପୋର୍ଟର, ଆମ ସହଯୋଗୀ, ଯାହା ଆମକୁ ସୂଚନା ଦେଉଥିଲେ, ମୁଖ୍ୟମନ୍ତ୍ରୀ ନିଜେ ପରିସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି, ସମୀକ୍ଷା କରୁଛନ୍ତି, ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା ବି ଆରମ୍ଭ ହୋଇଗଲାଣି। ସକାଳ 7ଟାରୁ ନିଜେ ମୁଖ୍ୟମନ୍ତ୍ରୀ ବରିଷ୍ଠ ଅଧିକାରୀ, ମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା କରୁଛନ୍ତି। ଡିଜିପି ମଧ୍ୟ ଉପସ୍ଥିତ ଥିଲେ, ଏସ୍ଆରସି ମଧ୍ୟ ଉପସ୍ଥିତ ଥିଲେ। ବିଭିନ୍ନ ବିଭାଗର ସହିତ କେମିତି ସମନ୍ୱୟ ରକ୍ଷା କରାଯାଇ ଗୁରୁତ୍ୱ ଦିଆଯାଇ ପାରିବ, କୋଉଠି କ୍ଷୟକ୍ଷତି କ'ଣ କରାଯାଇ ହେଇଛି, ସେ ବାବଦରେ ମଧ୍ୟ ମୁଖ୍ୟମନ୍ତ୍ରୀ ନିଜେ ପରିସ୍ଥିତିର ଅନୁଧ୍ୟାନ କରୁଛନ୍ତି, ସମୀକ୍ଷା କରୁଛନ୍ତି। ଲଗାତାର ଭାବରେ ଏ ଖବର ଉପରେ ଆମର ନଜର ରହିଛି। ମୁଖ୍ୟମନ୍ତ୍ରୀ ମଧ୍ୟ ଗଣମାଧ୍ୟମକୁ ପ୍ରତିକ୍ରିୟା ଆଉ କିଛି ସମୟ ପରେ ହୁଏତ ଦେଇପାରନ୍ତି, ତାକୁ ମଧ୍ୟ ଅପେକ୍ଷା କରାଯାଇଛି। ଆମେ ସେ ସମ୍ପର୍କିତ ଖବର ମଧ୍ୟ ତୁରନ୍ତ ଆପଣଙ୍କ ପାଖରେ ପହଞ୍ଚାଇବୁ।